Hello guys, my name is Alicia and welcome to Rasmika's Kitchen. Today my mom is going to make something special that only use a small amount of oil, and she's going to make it with an appam pan. And this special dish name is Sagudana Vada. It's so yummy and delicious. And if you like this video, don't forget to like, share, subscribe and comment down below. Thank you.
ସାବୁଦାନା ବଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଶାଗୁକୁ 4 ଘଣ୍ଟା ପାଣିରେ ଭିଜେଇକି ତାପରେ ତାକୁ ଛାଣିକି ଅଧଘଣ୍ଟା ଏମିତି ବାହାରେ ରଖିଛି। ଦୁଇଟା ଆଳୁକୁ ଏଠି ମୁଁ ବଏଲ୍ କରିକି ତାର ଚୋପା ଛଡ଼େଇକି ନେଇଛି। 50 ଗ୍ରାମ ଚିନାବାଦାମକୁ ଟିକେ ମୁଁ ଭାଜି ଦେଇଛି, ତାପରେ ଆକୁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଯେତେବେଳେ ଆକୁ ଗ୍ରାଇଣ୍ଡ କରିବେ, ଟିକେ ଅଳ୍ପ ଗ୍ରାଇଣ୍ଡ କରିବେ, ନହେଲେ ଏଇଟା ପାଉଡ଼ର ହେଇଯିବ ପୁରା। କିଛି ଧନିଆ ପତ୍ର, ଗୋଟେ ଚାମଚ ତେଲ, ଅଧ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କାକୁ ମୁଁ ଆକୁ ଛେଚିକି ଟିକେ ନେଇଛି, ଗୋଟେ ଛୋଟ ଖଣ୍ଡ ଅଦାକୁ ଏମିତି ଛେଚିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଖଣ୍ଡ ଲେମ୍ବୁ। ଏବେ ଆମେ ଏ ଆଳୁକୁ ଏବେ ମ୍ୟାସ୍ କରିଦେବା। ଏହିପରି ଭାବରେ ସବୁ ଆଳୁକୁ ଆମେ ମ୍ୟାସ୍ କରିଦେବା। ଏବେ ମୁଁ ସବୁ ଆଳୁକୁ ମ୍ୟାସ୍ କରିଦେଇଛି ଏଠି। ଏବେ ଆମେ କ'ଣ କରିବା, ଏଠି ଫାଷ୍ଟ ଆମେ ସାବୁଦାନାକୁ ଆଡ଼୍ କରିବା ଏଥିରେ। ତାପରେ ଏବେ ଭାଜି ରଖିଥିବା ଚିନାବାଦାମକୁ ଆଡ଼୍ କରିବା। କଟା ଧନିଆ ପତ୍ରକୁ ଏବେ ଆଡ଼୍ କରିବା। କଞ୍ଚା ଲଙ୍କା, ଅଦା, ଜିରା, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁକୁ ଚିପୁଡ଼ିକି ତାର ଜୁସ୍ଟା ନେବା। ଏବେ ଆକୁ ସବୁ ଆମେ ମିକ୍ସ କରିଦେବା। ତାପରେ ଏବେ ଆମେ ଆଳୁକୁ ଏବେ ଆଡ଼୍ କରିବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଛନ୍ତି, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଆମର ମିକ୍ସଚର ଏବେ ରେଡ଼ି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ବାଉଲରେ ମୁଁ କିଛି ପାଣି ଆଣିଛି, ଗୋଟେ ପ୍ଲେଟ୍ ନେଇଛି। ଏବେ ହାତରେ ଟିକେ ଏମିତି ପାଣି ଲଗେଇଦେବା, ଟିକେ ମିକ୍ସଚର ଏଠୁ ନେବା, ଆକୁ ଏମିତି ଗୋଲ ଗୋଲ କରିକି ବଲ୍ ସେପ୍ରେ ବଡ଼ା ମାନେ ବଡ଼ା ଯାକ ତିଆରି କରିବା। ସବୁଯାକ ବଡ଼ା ଏମିତି ଆମେ ଗୋଲ ଗୋଲ କରି ତିଆରି କରିବା। ସବୁଯାକ ବରା ଏଠି ବନେଇ ଦେଇଛି। ଆକୁ ଏବେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଆପମ ପ୍ୟାନ୍ ନେଇଛି। ଏଇଟା କମ୍ ତେଲରେ ଏଇଟା ବନାଯାଇପାରିବ, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି ଏଇଟା କରିପାରିବେ। ଏବେ ଆମର ଆପମ ପ୍ୟାନ୍ ଟିକେ ଗରମ ହେଇଯାଇଛି। ଏଠି ଆମେ ଟିକେ ଟିକେ ତେଲ ଏଠି ଆଡ଼୍ କରିବା। ତେଲ ଏବେ ଗରମ ହେଇଯାଇଛି। ଏବେ ସବୁଯାକ ବଡ଼ାକୁ ଏବେ ରଖିଦେବା। ଏଠି ଗୋଟି ଗୋଟି କରି ସବୁ ରଖିଦେବା। ଆକୁ ଆମେ କଭର କରିକି 2 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏ ବଡ଼ା ବନେଇଲା ବେଳେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପମ ପ୍ୟାନ୍ରେ କେବଳ ଲୋ ଫ୍ଲେମ୍ରେ ହିଁ ବଡ଼ା ହେବ। ଏବେ 2 ମିନିଟ୍ ହୋଇଯାଇଛି, କଭର କାଢ଼ିଦେବା। ଉପର ସାଇଡ଼୍ ଗୁଡ଼ା ଫ୍ରାଏ ହେବା ଲାଗି ଏଥିରେ ଆମେ ଟିକେ ଅଏଲ୍ ଆଡ଼୍ କରିବା। ଏବେ କେମିତି ଉପର ସାଇଡ଼ଟା ଫ୍ରାଏ ହେବା ପାଇଁ ଦେବା। ଆପଣ ଦେଖିପାରୁଛନ୍ତି, ଆର କଲର୍ ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ଆଉ ସବୁ ସାଇଡ଼୍ ଗୁଡ଼ାକୁ ତଳକୁ କରିଦେବା, ଉପର ସାଇଡ଼ଟାକୁ ତଳକୁ କରିଦେବା ଏବେ ଫ୍ରାଏ ହେବା ପାଇଁ। ଏବେ ଆପଣ ଦେଖିପାରୁଛନ୍ତି, ଆମର ସବୁଯାକ ବଡ଼ା ଏବେ ଫ୍ରାଏ ହେଇଯାଇଛି ଭଲ ଭାବରେ। ଆର ସବୁ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଆକୁ ଆମେ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିପାରୁଛନ୍ତି, ଆମର ଏଠି ଗରମା ଗରମ ନନ୍ ଫ୍ରାଏଡ଼୍ ସାବୁଦାନା ବଡ଼ା ଏଠି ରେଡ଼ି ହେଇଛି। ଆକୁ ଆପଣ ଗ୍ରୀନ୍ ଚଟନି, ତେନ୍ତୁଳିର ସୁଇଟ୍ ଚଟନି ସହିତ ଖାଇପାରିବେ। ମୁଁ ଏବେ ମୋ ଝିଅ ଆଲିସାକୁ କହିବି, ସେ ଏବେ ଖାଇକି ଟେଷ୍ଟ କରି ଦେଖିବ ଏଇଟା କେମିତି ହେଇଛି, ସେ ଆପଣମାନଙ୍କୁ ଜଣାଇବ।
Guys, it's so yummy and delicious. I love this. It's made up with like a little amount of oil and it is so yummy and delicious. You guys need to try this at your home. And if you like this video, smash that like button and now see you guys next time. Goodbye.